ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଏଇ ତରଳ ଖତର ଗୋଟେ ଫର୍ଟିଲାଇଜର୍ ତିଆରି କରିବା। ଦେଖନ୍ତୁ, ଆପଣମାନେ ଯେଉଁ ଗୋବର ଖତରେ ଆଉ ମାଟି ଦେଇ ଯେଉଁ କମ୍ପୋଷ୍ଟ ତିଆରି କରୁଛନ୍ତି, ଆମର ସେଇଥିରେ ଗୋଟେ ତରଳ ଖତ ତିଆରି କରିବା। ଦେଖନ୍ତୁ, ଆମେ ଏଇସବୁ କେତେ ସୁନ୍ଦର ମଜାରେ ତିଆରି ହେଇଛି। ଆମେ ଯେଉଁ ଗୋବର ଘଷି କହୁଛେ, ସେଇ ହେଇ ଦେଖନ୍ତୁ, ଗୋବର ଘଷି ଯେଉଁଗୁଡ଼ା, ସେଗୁଡ଼ା ଆମେ 4 ଦିନ ହେଲାଣି ଆମେ ୟାକୁ ପାଣିରେ ପକାଇଦେଉ। ଯେତେ ଦିନ ରଖିବେ, ସେତେ ଏହାର ଫର୍ଟିଲାଇଜର୍ ବଢ଼ିଆ ସେ ତିଆରି ହେବ। ଦେଖନ୍ତୁ, ଆମେ ଏମିତି ଏଠି ତରଳ ଖତ ତିଆରି କରିଛେ। ଏଇ ପାଣିରୁ କିଛି ଆମେ ନେବା। ଆମେ ଏଇ ଦହିକି ଆମେ ବି ରଖିଦେଇଛେ 4 ଦିନ ହେଲା, ଗୁଡ଼ ବି ଗୋଳେଇକିରି ରଖିଛେ 4 ଦିନ ହେଲା। ଆଦେହରେ ସବୁ ଆମେ ଫେଣ୍ଟିକିରି ଏ ଦହି ସବୁ ମିଶାଇ ଆଦେହରେ ଏମିତି ଫେଣ୍ଟିକିରି ପ୍ରତ୍ୟେକ ଗଛରେ ଆମେ ଦେବା। ଆକୁ ଭଲସେ ଛାଣିଦେବା। ଦେଖନ୍ତୁ, ଆମେ ଆକୁ ଭଲସେ ଏମିତି ଛାଣିଦେବା। ଏଇ ଫର୍ଟିଲାଇଜର୍ ଦେବା ଆଉ 1 ଲିଟର ପାଣି ମିଶାଇ ସବୁଥିରେ ସ୍ପ୍ରେ କରିବା। ଗୋବର ଖତର ଲିକୁଡ଼ି ଆଉ ଆମର ଦହି ଆଉ ଗୁଡ଼, ଏଥିରେ ଭରପୁର ମାତ୍ରାରେ ଆମିନୋ ଏସିଡ଼୍ ଆଉ ଆମର ହାଇଡ୍ରୋଜିନ୍, ପଟାସ ଭରପୁର ମାତ୍ରାରେ ଭରି ରହିଛି। ଆଉ ଏଥିରେ ଆଇରନ୍, କ୍ୟାଲସିୟମ୍ ଆଉ ବହୁତ ମାତ୍ରାରେ ସବୁ ପ୍ରକାରର ଭିଟାମିନ୍ ମାନେ ଭରପୁର ରହିଛି। ଆକୁ ଆମେ ଛାଣିକିରି ପ୍ରତ୍ୟେକ ଗଛରେ ଆମେ ପ୍ରୟୋଗ କରିବା। ଗଛ ପାଇଁ ଏ ରାମବାଣ ଭଳି କାମ କରେ ଆଉ କୀଟନାଶକ ଔଷଧ ଭଳି କାମ କରେ। ପ୍ରତ୍ୟେକ ଗଛରେ ଆକୁ ସ୍ପ୍ରେ କରିବେ, ମୂଳଠୁ ଅଗ ଯାକେ କୌଣସି କ୍ଷତି ହେବନି ଆଉ ଗଛକୁ ପୋକ ଦାଉରୁ ରକ୍ଷା କରିପାରିବ ଆଉ ଗଛ ମଧ୍ୟ ହୃଷ୍ଟପୁଷ୍ଟ ହେବ, ଫଳ ଫୁଲରେ ଭରପୁର ହେବ। ଆମର ଏତେ ଦିନ ରଖିକିରି କମ୍ପୋଷ୍ଟ ନ କରିକିରି ଏଇଭଳି ଲିକୁଇଡ଼ ତିଆରି କରି ଆମର 8 ଦିନେ ଥରେ ଲେଖା ପ୍ରତ୍ୟେକ ଗଛରେ ଏଇ ଫର୍ଟିଲାଇଜରଟା ଦିଅନ୍ତୁ। ଆମର ଅଧ ଲିଟର ପାଣିରେ, ଲିକୁଇଡ଼ରେ 2 ଲିଟର ପାଣି ପୂରେଇ ସବୁ ଗଛରେ ସ୍ପ୍ରେ କରିପାରିବେ। କେତେ ସୁନ୍ଦର ଫର୍ଟିଲାଇଜର ହେଲା ଦେଖନ୍ତୁ। ଆମର କୌଣସି ଔଷଧ ଦେବାକୁ ପଡ଼ିବନି, ଆମର କୌଣସି କେମିକାଲ ଜିନିଷ ଦେବାକୁ ପଡ଼ିବନି। ଏଇ ସୁନ୍ଦର ଫର୍ଟିଲାଇଜର ପ୍ରତ୍ୟେକ ଗଛରେ ପ୍ରୟୋଗ କରନ୍ତୁ। ମୋ ଭିଡ଼ିଓଟା ଯଦି ଭଲ ଲାଗୁଥାଏ, ତାହେଲେ ଭଲ ମାନେ କମେଣ୍ଟ କରିବେ ଆଉ ସେୟାର, ଲାଇକ୍ କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।